ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କି? ସରକାର ଦେଉଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କିନ୍ତୁ ପାଖରେ ଟଙ୍କା ନାହିଁ ବୋଲି ଷ୍ଟାର୍ଟ କରିପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପିଏମ୍ଇଜିପି ଯୋଜନାରେ ସରକାର ଦେଉଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ ଋଣ। ତା ସହିତ ସରକାର ଦେଉଛନ୍ତି 35% ପର୍ଯ୍ୟନ୍ତ ସବସିଡ଼ି, ସେ ବି ପୁଣି ବିନା ଗ୍ୟାରେଣ୍ଟରରେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ଋଣ ନେଇ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିପାରିବେ। ତେବେ ଏହି ପିଏମ୍ଇଜିପି ଯୋଜନା କ'ଣ, କିଏ ପାଇପାରିବେ ଋଣ, ଏଥିପାଇଁ କେମିତି କରିବେ ଆବେଦନ, ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ ଏହି ଭିଡ଼ିଓରେ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ଇଜିପି ଅର୍ଥାତ୍ Prime Minister Employment Generation Programme, ଓଡ଼ିଆରେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି କାର୍ଯ୍ୟକ୍ରମ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନୂଆ ରୋଜଗାର ସୃଷ୍ଟି କରିବା। ଏଥିପାଇଁ ସରକାରଙ୍କ ଠାରୁ ଋଣ ନେଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସେଥିପାଇଁ ଦେଶରେ ରୋଜଗାର ସୃଷ୍ଟି କରିପାରୁଥିବା ଯୋଜନା ମଧ୍ୟରେ ପିଏମ୍ଇଜିପି ସବୁଠୁ ଲୋକପ୍ରିୟ ହୋଇପାରିଛି। ତେବେ ଏହି ଯୋଜନା କାହିଁକି ଏତେ ଲୋକପ୍ରିୟ ହୋଇପାରିଛି, ଆସନ୍ତୁ ଜାଣିନେବା। ସବୁଠୁ ବଡ଼ କାରଣ ହେଉଛି ଏହି ଯୋଜନାରେ ଋଣ ନେବା ପାଇଁ କୌଣସି ଗ୍ୟାରେଣ୍ଟରର ଆବଶ୍ୟକତା ନଥାଏ। କାରଣ ଆପଣ ଜାଣିଥିବେ, ଯେକୌଣସି ଲୋନ୍ ପାଇଁ ଯଦି ଆପଣ ବ୍ୟାଙ୍କକୁ ଯାଉଛନ୍ତି ତ ଆପଣଙ୍କୁ ଗ୍ୟାରେଣ୍ଟରର ଆବଶ୍ୟକତା ହୋଇଥାଏ, ନଚେତ୍ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେଇନଥାଏ। କିନ୍ତୁ ଏହି ଯୋଜନାରେ ଆପଣ ବିନା ଗ୍ୟାରେଣ୍ଟରରେ ପାଇପାରିବେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଦେନ୍ ସେକେଣ୍ଡ ଜିନିଷ ହେଉଛି, ଏହି ଯୋଜନାରେ 25%ରୁ 35% ପର୍ଯ୍ୟନ୍ତ ସବସିଡ଼ି ମିଳୁଛି। ଅର୍ଥାତ୍ ଆପଣ ଏହି ଲୋନ୍ରେ ପାଇଥିବା ଆମାଉଣ୍ଟରୁ 35% ପର୍ଯ୍ୟନ୍ତ ଟଙ୍କା ଫେରାଇବାକୁ ପଡ଼ିନଥାଏ। ଏହି ଯୋଜନାରେ ଦୁଇଟି କ୍ୟାଟାଗୋରୀ ପାଇଁ ଲୋନ୍ ସାଙ୍କସନ୍ କରାଯାଏ, ଯେମିତିକି ମ୍ୟାନୁଫ୍ୟାକ୍ଚରିଂ, ଅର୍ଥାତ୍ କଚ୍ଚା ଜିନିଷରୁ କିଛି ନୂଆ ଜିନିଷ ତିଆରି କରାଯାଇଥିବା ୟୁନିଟ୍କୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କୁହାଯାଏ। ଯେମିତିକି ଝୁଡ଼ି ତିଆରି, ଫର୍ଣ୍ଣିଚର ତିଆରି କିମ୍ବା ପାଉଁରୁଟି ଫ୍ୟାକ୍ଟ୍ରି, ଏହି ପ୍ରକାର ଯେକୌଣସି ଜିନିଷ ତିଆରି କରାଯାଉଥିବା କାଟାଗୋରୀ। ସର୍ଭିସ୍ କାଟାଗୋରୀ, ଯେମିତିକି salon, cyber cafe, travel services, ଏହି ଦୁଇଟି ପ୍ରକାର ବିଜନେସ୍ ପାଇଁ ଏହି ଯୋଜନାରେ ଲୋନ୍ ମିଳିଥାଏ। ଏହି ଯୋଜନାରେ ବେରୋଜଗାରୀ ଯୁବକ ଯୁବତୀ, ମହିଳା, SC, ST category ଲୋକଙ୍କ ପାଇଁ ସ୍ପେଶାଲ ବେନିଫିଟ୍ ମଧ୍ୟ ରହିଛି। ତାହେଲେ ଏତେ ସୁବିଧା ମିଳିପାରୁଥିବା କାରଣରୁ ଏହି ଯୋଜନାଟି ଏତେ ଲୋକପ୍ରିୟ ହୋଇପାରିଛି। ତେବେ ଏବେ ଆସନ୍ତୁ ଜାଣିନେବା ଏହି ଯୋଜନାରେ ଆବେଦନ କରିବା ପାଇଁ ଯୋଗ୍ୟତା କ'ଣ ଥିବା ଆବଶ୍ୟକ। ପିଏମ୍ଇଜିପି ଯୋଜନାରେ ଲାଭ ନେବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ମହିଳା, ବେରୋଜଗାରୀ, ଛୋଟ ବ୍ୟବସାୟୀ ଏମାନେ ଆବେଦନ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଭାରତର ନାଗରିକ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସେକେଣ୍ଡ ଜିନିଷ ହେଉଛି ଅଷ୍ଟମ ପାସ୍ରୁ ଉର୍ଦ୍ଧ୍ୱ ହେଇଥିବେ। ଅଷ୍ଟମ ପାସ୍ କରିଛନ୍ତି କିମ୍ବା ତଦୁର୍ଦ୍ଧ୍ୱ, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପିଏମ୍ଇଜିପି ଯୋଜନାରେ ଆବେଦନ କରିବା ପାଇଁ ବର୍ଷକ 12 ମାସ ପୋର୍ଟାଲ ଖୋଲା ରହେ। କିନ୍ତୁ ଏହି ଯୋଜନାର ସବସିଡ଼ି କୋଟା ଅନୁଯାୟୀ ଦିଆଯାଇଥାଏ। ଯେମିତିକି ଉଦାହରଣ ସ୍ୱରୂପ ମହିଳାଙ୍କୁ 30% ସବସିଡ଼ି, ବିକଳାଙ୍ଗଙ୍କୁ 35% ସବସିଡ଼ି, SC, STଙ୍କ ପାଇଁ ଏତିକି ପ୍ରତିଶତ ସବସିଡ଼ି, ଏହି ପ୍ରକାରର ସବସିଡ଼ି ମିଳିଥାଏ। ସେଥିପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ କୋଟା ଭରିବା ପୂର୍ବରୁ ଆପଣ ଏହି ଯୋଜନାର ଅପଡେଟ୍ ଦେଖି ଆବେଦନ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହେ? ଦର୍ଶକ ବନ୍ଧୁ, ପିଏମ୍ଇଜିପି ଯୋଜନାରେ ଆବେଦନ କରିବା ପାଇଁ ଆଧାର କାର୍ଡ଼ ଥିବା ଆବଶ୍ୟକ, ଦେନ୍ ପାନ୍ କାର୍ଡ଼ ଥିବା ଆବଶ୍ୟକ, voter ID, passport size photo, address proof ପାଇଁ ଆପଣ ରାସନ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଭୋଟର ID card ମଧ୍ୟ ଦେଇପାରିବେ। ସେହିପରି ଭାବେ ଆପଣ ଆରମ୍ଭ କରିବାକୁ ଯାଉଥିବା ଯେଉଁ ବିଜନେସ୍, ସେଇ ବିଜନେସ୍ର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦେବାକୁ ପଡ଼ିବ। ତ ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଯଦି ଅଛି, ତେବେ ଆପଣ ପିଏମ୍ଇଜିପି ଯୋଜନା ପାଇଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା କେମିତି ଏଥିପାଇଁ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ପିଏମ୍ଇଜିପି ଯୋଜନାରେ ଆବେଦନ କରିବା ପାଇଁ kviconline.gov.in କିମ୍ବା ପିଏମ୍ଇଜିପି ପୋର୍ଟାଲକୁ ଭିଜିଟ୍ କରି ନିଜର ନାଁ, ମୋବାଇଲ ନମ୍ବର, ଇମେଲ୍ ID ଦେଇ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଏହି ପୋର୍ଟାଲରେ ଲଗ୍ଇନ୍ କରି ନିଜର ଫର୍ମ ଭରି ନିଅନ୍ତୁ। ଫର୍ମ ଭରିଲା ପରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଫଟୋ, ଯଦି ଆପଣ ସ୍ପେଶାଲ କ୍ୟାଟାଗୋରୀରେ ଆସୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ଓ ପ୍ରୋଜେକ୍ଟ ରିପୋର୍ଟ, ଇଏ ସମସ୍ତ ଡକୁମେଣ୍ଟକୁ ଅପଲୋଡ଼ କରି ସବମିଟ୍ କରିଦିଅନ୍ତୁ। ଆପ୍ଲିକେସନ୍ ସବମିଟ୍ ପରେ କେଭିଆଇସି ବା ଡିଆଇସି ଦ୍ୱାରା ଆପଣଙ୍କ ଆପ୍ଲିକେସନ୍ ଯାଞ୍ଚ କରି ଆପ୍ରୁଭ୍ କରାଯିବ। ଦେନ୍ ବ୍ୟାଙ୍କ ଆପଣଙ୍କ ପ୍ରୋଜେକ୍ଟ କଷ୍ଟ ଅନୁଯାୟୀ ଲୋନ୍ ସାଙ୍କସନ୍ କରିଦେବ। ତ ଦର୍ଶକ ବନ୍ଧୁ, ଆପଣ ଏହିପରି ଭାବରେ ବ୍ୟାଙ୍କରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଦର୍ଶକ ବନ୍ଧୁ, ନିଜର ବିଜନେସ୍ କରିବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଥିଲେ ପିଏମ୍ଇଜିପି ଲୋନ୍ ହେଉଛି ଆପଣଙ୍କ ପାଇଁ ସବୁଠୁ ବେଟର ଅପସନ୍। ଯଦି କୌଣସି ସରକାରୀ ଯୋଜନା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।